Hello friends, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ସବୁବେଳେ ରେଗୁଲାର ବ୍ଲଗ୍ ଟିକେ ଆସିପାରୁନି, ଟିକେ କାମରେ ବ୍ୟସ୍ତ ରହିଯାଉଛି ବୋଲି ବ୍ଲଗ୍ ଆସୁନି। ଏବେ ଆଜ୍ ୟୁଜୁଆଲ୍ ବ୍ଲଗ୍ ଯେମିତି ଆସିବା କଥା ଆସିବ। ଲାଷ୍ଟ ବ୍ଲଗ୍ରେ ମୁଁ କିଛି ଜାଣିପାରିନି ଆପଣଙ୍କୁ କ'ଣ ବ୍ଲଗ୍ ଭଲ ଲାଗିଲାନି, କ'ଣ ନାହିଁ। ଆପଣ ଯେଉଁ ବ୍ଲଗ୍ଟା କିଛି ନ ଭଲ ଲାଗୁଛି, କ'ଣ ଆକ୍ଚୁଆଲି ଭଲ ଲାଗୁନି କ'ଣ, ତ ଟିକେ କମେଣ୍ଟ କରିକି କୁହନ୍ତୁ। ଆପଣ କେଉଁ ଟାଇପ୍ର ବ୍ଲଗ୍ ଚାହୁଁଛନ୍ତି ବି ସେଟା ବି କମେଣ୍ଟ କରି କହିଲେ ମୁଁ ସେଇ ଭଳିଆ କରି, ଆପଣ କିଛି ନ କହିବେ ମୁଁ କିଛି ବି ଜାଣିପାରିବିନି, ସେଇଭଳିଆ ବ୍ଲଗ୍ କିଛି କରିପାରିବିନି। ତ ଅବିକା ବ୍ଲଗ୍ଟା ଆଜି ଷ୍ଟାର୍ଟ ହେଉଛି ଠିକ୍ କେତେଟା, 5ଟା, 5:30, 4ଟାରେ ଆରମ୍ଭ ହେଇଥାନ୍ତା। ବର୍ଷା ପୁରା ଜୋରରେ ହେଲା, ତ ଲାଇନ୍ ଫାଇନ୍ କଟି ଯାଇଥିଲା। ମୁଁ କହିଲି ଲାଇନ୍ ଆସୁ, ଏକାଥରେ ଷ୍ଟାର୍ଟ କରିବି, କାହିଁକିନା ଯେଉଁ ଜିନିଷଟା ହେବ ସେଟା ଆକ୍ଚୁଆଲି ମାଇକ୍ରୋ ଓଭେନରେ ହେବ। ତ ଲାଇନ୍ କଟିଲେ ମାଇକ୍ରୋ ଓଭେନଟା ତ ଚାଲିବନି। ତ ଲାଇନ୍ ଅବିକା ଆସିକି ପହଞ୍ଚିଲା, ତ ଅବିକା ବ୍ଲଗ୍ ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରିପାରେସନ୍ ସବୁ ହେବ। ମାମା ବସି ମଇଦା ଚକୁଡୁଛନ୍ତି ପିଜା ତିଆରି ହେବ ବୋଲି। ଆଉ ନମୁ ତାର ଏଠି ବସି ପିଠା, ଚିନି ଆଉ ଏଠି ସୋୟାବିନ୍ ତରକାରୀ।
ଚିନି ଖାଉଛି, ତୁ ଚିନି ଖା।
ମୁଁ ଚିନି ତ ମୁଁ ହଁ, ଏ ଗୋଟେ ପିଠା ଥିଲା, ମୁଁ ଟିକେ ଚିନି ଲଗେଇ ଖାଇଲି। କେତେ ଦିନ ପରେ ଚିନି ଖିଆ ହେଲା। ଆଉ ଏଠି ସୋୟାବିନ୍ ତରକାରୀ ସକାଳେ ଯେଉଁ ହେଇଥିଲା ବସି ଖାଉଛି। ଏଠି ବସି ଫୋନ୍ ଗୋଟେ କ'ଣ ଦେଖୁଛି ଆଉ ୟୁଟ୍ୟୁବରେ। ଆଉ ଅବିକାଟା ଚକୁଡ଼ା ହେଇସାରିବ, ତାପରେ କେମିତି କ'ଣ ହବ ଆପଣମାନଙ୍କୁ କହୁଛି। ଆଉ ମଇଦା ପୁରା ଚକୁଡ଼ା ହେଇଗଲା, ଅବିକା ତେଲ ପଡ଼ିବ। ତେଲ ପଡ଼ିକି ଚକୁଡ଼ା। ସେଥିରେ ହାତ କାଇ ପୁରେଇ ଦେଲ?
ତେଲଟା ଇଏ ହବ ନା।
ଢାଳିକି ଦଉ ନେଲନି।
ଢାଳିକି ନେଲା ବେଳକୁ ତଳେ ହବ ତେଲ।
ହଉ, ଚକୁଡ଼ା। ଏ ତେଲ ପକେଇ ଭଲସେ ଚକୁଡ଼ିବ। ଯେତେ ଭଲ ଚକୁଡ଼ିବ ସେତେ ଭଲ ପିଜା ହବ।
ହଉ, ଠିକ୍ ଅଛି।
ହଁ, ପୁରା ଚକୁଡ଼ି ତାକୁ ପୁରା ଇଏ କରିଦିଅ। ଆଉ ଇଏ ତ ତାର ବସିକି ଖାଉଛି, ତା ଖାଇବା ତ ସରୁ ହିଁ ନାହିଁ। ଆଉ ଚାଲୁ ଚକୁଡ଼ା ଚାଲୁ, ଦେଖିବା ଆପଣ। ଚକୁଡ଼ା ହେଇସାରିଲା ପରେ ମାମା ଘଣ୍ଟାଏ ରହିବ ନା?
ଅଧଘଣ୍ଟା।
ଅଧଘଣ୍ଟା ରହିବ। ତମେ ପିଜା ବନେଇଥିଲ? କେବେ ବନେଇଥିଲ?
ଦୋକାନ ଦେଇଥିଲି ନା।
ତମେ ସବୁ ଦୋକାନ ଦଉଛ। ଆଉ ମାମାଙ୍କୁ ଯୋଉ କହିଲି ଭଲସେ ଚକୁଡ଼ିବା ପାଇଁ, ମାମା ଏଠିକି ପଳେଇ ଆସିଲେ ଚକୁଡ଼ିବା ପାଇଁ। ପୁରା ବଢ଼ିଆ ଆସିଲେ ଚକୁଡ଼ା ହବ। ହବ ସେତିକି ପିଜା ଆମ ଫ୍ୟାମିଲିକୁ ପାଇବ?
ବଳିବ।
ବଳିବ। ଚାଲୁ ଚକଡ଼ା। ଚକୁଡ଼ା ହେଇଗଲା ପରେ ଅଧଘଣ୍ଟା ଖଣ୍ଡେ ରହିବ, ତାପରେ ପିଜା ଆରମ୍ଭ ହବ। ଏଥିରେ ତେଲ ମରା ହେଇଯାଇଛି, ସେଥିରେ ବି ତେଲ ମରା ହେଇଯାଇଛି। ତାକୁ ରଖା ହେଇକି ଅବିକା କେତେ ଅଧଘଣ୍ଟା କହିଲ ନା? ଅଧଘଣ୍ଟା ପୁରା ଗୋଟେ ଟାଇଟ୍ ଭଳିଆ କିଛି ଗୋଟେ ଇଏ ଟାଇପ୍ର, ହଁ, ସେଇଟା ନେଇ ଆସ। ସେଇଥିରେ ପୁରେଇକି ତାକୁ ରଖିଦିଅ ବାସ୍। ତ ତମେ ଚାପିଦେଲ। ହଉ, ଥାଉ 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 ଥାଉ, ସେ ଥାଉ ଥାଉ। ଆଉ ଚାପି ନ, ହଉ ଥାଉ, ବନ୍ଦ କରିଦେବ ଭଲ। ସେ ଚାପିକି ବନ୍ଦ କରୁନୁ, ପୁଣି ତା ଦେହରେ ଏୟାର ପଶିବ। ପିଜା ପାଇଁ ସବୁ ଜିନିଷ ଆସିଯାଇଛି। ସୁଇଟ୍ କର୍ନ, ଆଉ ଏଇଟା ହେଲା ତାର ଚିଜ୍ଟା, ପିଜା ଚିଜ୍। ଆଉ ଏଇଟା ହେଲା ପିଜା ସକ୍ସଟା। ଆଉ ଏଇଟା ତ ଆପଣ ଜାଣିଛନ୍ତି ଚିଲି ପେଷ୍ଟ, ଚିଲି ଫ୍ଲେକ୍ସଟା। ଆଉ ଅମୁଲ ବଟର। ଏଇଟା ସବୁ ଯାକ ମୁଁ ପାଇଲି ଆମର ରିଲାଏନ୍ସରେ ହିଁ ପାଇଲି। ତ ଆଉ କେଉଁଠି ବାହାରେ ମିଳିଲାନି, ତ ରିଲାଏନ୍ସ ଯାଇଥିଲି ସକାଳେ, ସବୁ ମିଳିଗଲା ଏରା ସବୁ ଜିନିଷ। ଆମର କ୍ୟାପ୍ସିକମ୍ କଟା ହେଉଛି ପିଜା ପାଇଁ। ଆଉ ଗୋଟେ ନାଲି କ୍ୟାପ୍ସିକମ୍ ଗୋଟେ ପାଚି ଯାଇଥିଲା, ପାଇଗଲି କେମିତି ଗୋଟେ ନେଇ ଆସିଲା। ଆଉ ଗୋଟେ ୟେଲୋ କ୍ୟାପ୍ସିକମ୍ଟା କେତେ ଥିଲା ମିଟର ତା rate kilo? Yellow capsicum kilo ହେଲା 365 ଟଙ୍କା। ମୁଁ କହିଲି ଏତେ ଟଙ୍କା ଦେଇ ପିଜା ଖାଇଲେ ମୁଁ କାଙ୍ଗାଳ ହେଇଯିବି। ଆଉ ବିଲାତି ହେଲା ବହୁତ ଆମର ଅବିକା ଦାମୀ ବିଲାତି, ଏ ତିନିଟାକୁ ନେଇଥିଲା 30 ଟଙ୍କା, 25 ଟଙ୍କା ନା, 25 ଟଙ୍କା। ଆଉ କ୍ୟାପ୍ସିକମ୍ ଥୁଆ ହେଇଛି। ଆଉ ବିଲାତି ମାମା ଦେଖିକି କାଟିବ ହେଲା, ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି କାଟିବ। ବହୁତ ଇଏ ଏଟାକୁ ଟିକେ ଇଏ କରିକି କାଟ, ଏମିତି ଲମ୍ବା ଲମ୍ବା। ହଁ, ଛାଡ଼, ଯେମିତି କାଟୁଛ କାଟ, ଖାଇଲେ ଭଲ। ଅବିକା ଆମର ବିଲାତି କଟା ହେଉଛି, ଯୋଉଟା ଆଇଫୋନ୍ ସହିତ ସମାନ। ବିଲାତି ଯିଏ କିଣିକି ଖାଇପାରୁଥିବ ସିଏ ହେଲା ଗୋଟେ ବଡ଼ ଲୋକ। ସେଥିପାଇଁ ମୁଁ ଆମର ତ ବିଲାତି ବେଶୀ ଦରକାର ହବନି ପିଜାରେ, ସେଥିପାଇଁ କମ୍ ଆଣିଛି। କ'ଣ ଦରକାର ଏତେ ନେଇକି ଆସିବା? ବିଲାତି କାଟିଲା ବେଳେ କିଡ଼ନୀରେ ହାର୍ଟ ଆଟାକ୍ ପଳେଇ ଆସୁଛି। ଅବିକା ପନିର କଟା ଚାଲିଛି, ପନିର ବି ପଡ଼ିବ ଟିକେ। ମୋତେ ଏମିତି କଞ୍ଚା ପନିର ବଢ଼ିଆ ଲାଗେ ଖାଇବା ପାଇଁ। ପନିର କ'ଣ ସବୁ ପକେଇବା? ହଁ, ପକେଇବା, ଟେଷ୍ଟ ଲାଗିବ ନା। ଅବିକା ଆମର ପିଆଜ କଟା ହବ, ପନିର କଟା ହେଇଗଲା, ଟମାଟୋ କଟା ହେଇଗଲା। ଆଉ ଏଇଟା କ୍ୟାପ୍ସିକମ୍, ରେଡ୍ କ୍ୟାପ୍ସିକମ୍, ମାନେ ଗ୍ରୀନଟା ପାଚି ଯାଇକି ରେଡ୍ ହେଇଛି। ରେଡ୍ ଖାଲି ସେମିତି ଆସିନି, ଖାଲି ସେମିତି ଆସିଲେ 384 ନା ସମଥିଙ୍ଗ ଏମିତି ଆସିଯାଉଛି, କିଲୋ ଆସିଯାଉଛି, ସେଥିପାଇଁ ଆଣିଲିନି। ଆଉ ଏଇଟା ହେଲା ଆମର, ହଁ, ପିଆଜ ଏତେ ଛୋଟ କରିବ ନା? ଏତେ ଛୋଟ କରନି ମ, ଟିକେ ବଡ଼ ରଖ। ହଉ କାଟ, ତମେ ଯେମିତି କାଟୁଛ କାଟ, ଖାଇଲେ ଗଲା। ଆଉ ଏଇଟା ହେଲା ଆମ ଗ୍ରୀନ୍ କ୍ୟାପ୍ସିକମ୍। ପିଆଜ ତ ଏଠି କଟା ଚାଲିଛି। ମାମା ପଚାରୁଛନ୍ତି କେମିତି କ'ଣ। ଶୁଣ, ମୁଁ କହୁଥିଲି ଏତେ ଜୋରସୋରେ ବର୍ଷା ହେଉଛି, ଏବେ ଚାଲନ୍ତୁ ଦେଖିବା ପାଣି କେମିତି ପୁରା ପୁରା ଭର୍ତ୍ତି। ରୋଡରେ ତ ପୁରା ଭର୍ତ୍ତି ହେଇଗଲାଣି, ଛାତ ଉପରେ ଚାଲନ୍ତୁ ଦେଖିବା କେମିତି ପୁରା ପୁରା ଯାଇଛି। ପୁରା ଛାତ ପୁରା ନାଦୁଛି ପାଣି, ସେମିତି ଏତେ ହେଇନି, ବଟ୍ ରୋଡରେ ଚାଲନ୍ତୁ ଆପଣଙ୍କୁ ଦେଖାଉଛି କୋଉ ରେଟ୍ରେ ବର୍ଷା ନାଦୁଛି। ଦେଖନ୍ତୁ, ଇନ୍ଦ୍ର ଦେବତା ଆଜି ପୁରା ଖୁସି ଅଛନ୍ତି। ଦେଖନ୍ତୁ କେନ୍ତା ପାଗ ପୁରା ହେଇଛି, କୋଉ ରେଟ୍ରେ ବିଜୁଳି ମାରୁଛି।
ଚାଲନ୍ତୁ, ବାହାରେ ଦେଖନ୍ତୁ କୋଉ ରେଟ୍ରେ ପାଣି ହେଇଛି। ଦେଖନ୍ତୁ, ଦେଖା ତ ଯାଉନି, ମାନେ ଲାଇନ୍ ବୋଧେ କଟିଗଲାଣି ବୋଧେ କ'ଣ, ପାଣି ପୁରା ଅଲଗା ଭଳିଆ ହେଇଛି। ସେଥିପାଇଁ ମାମା ଟିକେ ତଡ଼କା କରିସାରିଲାଣି, ଯେଉଁଟା ମୋତେ ବହୁତ ବଢ଼ିଆ ଲାଗେ। ଆ ରେସିପି ଆପଣମାନଙ୍କ ସହିତ ସେୟାର କେବେ କରିନି, କହିବେ ତ କମେଣ୍ଟ କରି ସେୟାର କରିବି। ଆଉ ଟିକେ କ୍ଷୀର ବସିଛି ଆମର। ଅବିକା ଟିକେ କ'ଣ ପୋଟଳ ଆଳୁ ଭଜା ହେବ, ଭଜା ହେଇକି ତାର ସିଆଡ଼େ ପିଜା ଆରମ୍ଭ ହେବ। ମାଇକ୍ରୋଓଭନ୍ ହେବ ବୋଲି ପ୍ଲେଟ୍ ରେଡ଼ି ହେଇଗଲାଣି। ଏଇଟା ମାଇକ୍ରୋଓଭନ୍ ସହିତ ଦେଇଥିଲା ଏ ପ୍ଲେଟ୍ଟା, ତ ମାଇକ୍ରୋଓଭନ୍ ହେବ। ଆକ୍ଚୁଆଲି ଗ୍ୟାସ୍ରେ କରିଥାନ୍ତି, କାହିଁକିନା ଗୋଟେ ଗ୍ୟାସ୍ରେ କଲେ ସେଇ ଟାଇପ୍ର ଗୋଟେ କଢ଼େଇ ଦରକାର, ତ ସେଇ କଢ଼େଇ ଆମର ନଥିଲା। ଏଠି ସବୁ କଟା ହେଇକି ଜିନିଷ ଥୁଆ ହେଇଛି। ଏଠି ସବୁ ପିଜା ଜିନିଷ ଥୁଆ ହେଇଛି। ଏଠି ତ ଅଟାଟା ଚକୁଡ଼ା ହେଇ ଥୁଆ ହେଇଛି। ମାଇକ୍ରୋଓଭନ୍ ବି ସଫା ହେଇକି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ବହୁତ କଥା କହିଥିଲେ ମାଇକ୍ରୋଓଭନ୍ ସଫା କରିକି ସେୟାର କରିଥାନ୍ତି ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ, ବଟ୍ ଜେଜେଙ୍କର ଡେଥ୍ ହେଲା ପରେ ଆଉ କିଛି ହେଇପାରିଲାନି। ଅବିକା ସବୁ ଗୋଟେ ଗୋଟେ ହେଉଛି। ଆଉ ଅବିକା ଆମର ଏଇଟା ରେଡ଼ି, ବଟର ବି ବାହାରିଗଲା, ଅମୁଲ ବଟର। ଅବିକା ମାମା ତାକୁ ଲଗେଇବେ ତା ଦେହରେ। ନିଅ ତାକୁ ଧରିକି ନିଅ, ସେ ତ ପଳେଇବ ନହେଲେ। ସେପଟେ ଦୁଇପଟେ ନିଅ। ଲଗା ବଟର ପୁରା ଭଲସେ ବଟର ଲଗା, ନହେଲେ ପୁଣି ପିଜା ଉଠିବନି। ଆରଥର କେକ୍କୁ ପନିକିରେ କାଟିଥିଲେ, ଏଇଟାକୁ ବି ପନିକିରେ କାଟିବ। ଦିଅ ବଟର, ଆଉ ଟିକେ ନଉନ। ନିଅ, ବଟର ଅଛି ଏତେ କ'ଣ ହବ। ବାସ୍, ପୁରା ଭଲସରେ ଏଇପଟ ସାଇଡ଼୍ ପୁରା କରିକି ପୁରା ଲଗେଇଦିଅ। ଏମିତି ପୁରା ବଟରଟା ଲାଗିବ, ତାପରେ ମଇଦା ପଡ଼ିକି ତାପରେ ଇଏଟା ପଡ଼ିବ। ସବୁଆଡ଼େ ବଟର ଲାଗିଗଲା ମାମା? ସବୁଆଡ଼େ ଲାଗିଲା? ବ୍ରସ୍ ଖରାପ ହେଇଯିବ। ସବୁଆଡ଼େ ଲାଗିଲା ନା ଆଉ ଲଗେଇବ?
ନାଇଁ, ଠିକ ଲାଗିଲା।
ଲାଗିଛି, ଲାଗିଲା। ଅବିକା ମଇଦା ଟିକେ ପକେଇ ତାକୁ ସେଇ ଇଏଟାକୁ ପକେଇବ ପୁରା ଇଏଟା। ଯୋଉ ମଇଦା ତ ସରିଯାଇଛି, ଅଟା ଟିକେ ପକେଇଦେ। ଟିକେ ଟିକେ ପକେଇବ, ବେଶୀ ପକେଇବନି। ବାସ୍, ଏମିତି ଖାଲି ଟିକେ ଟିକେ ପକେଇଦିଏ, ତାପରେ ସେଇଟାକୁ ଇଏଟାକୁ ପକେଇଦିଅ। ଆମର ମେନ୍ ହେଲା ବେଲାଣି, ଏଇଟା କ'ଣ କୁହନ୍ତି ମାମା? ବେଲଣା ପେଡ଼ିଟା ବଡ଼ ନାହିଁ ତ, ସେଥିପାଇଁ ଏଇଥିରେକୁ ହଁ, ସେତିକି ପକେଇଦିଅ।
ଏତିକି।
ଏଇଟାକୁ ପକେଇ ତାକୁ ଚାପିଦବ। ଆଉ ତମେ ବା ପିଜା ଦୋକାନ ଦେଇଥିଲ, କ'ଣ ଭୁଲି ବାଲି ଗଲଣି? ଚାପି ଦିଅ, ଚାପି ଚାପି ବଡ଼ କର। ଇଏ ଠିକ ପଡ଼ିଛି ତ? ଦୋକାନ ଦେଇକି ପିଜା ଭୁଲି ଯାଉଛ କରିବା ପାଇଁ, କହୁଛ ମୁଁ ପିଜା ବନେଇଛି। କ'ଣ ତମକୁ କହିବ? ପିଜା ଦୋକାନ କେତେ ବର୍ଷ ତଳେ ଦେଇଥିଲେ?
10-15 ବର୍ଷ।
ହଁ, 10-15 ବର୍ଷ, 10-15 ବର୍ଷ। ତାକୁ ଟିକେ ଆଉ ଟିକେ ଚାପ, ଆଉ ଟିକେ। ଏତେ ମୋଟା ହେଲେ ସେ ପୁଣି ଇଏ ହବନି। ଦେଖନ୍ତୁ, ମାମା ପୁରା ସେଭ୍ କରିଦେଲେ, ହାତ କ'ଣ ହେଇଯାଉଛି। 10 ବର୍ଷ ଏକ୍ସପିରିଏନ୍ସ ଗଲାଣି, ଆଉ କ'ଣ କରିବ। ଆଉ ଅବିକା ତା ଦେହରେ ଅବିକା ମାଇକ୍ରୋଓଭନ୍ ଏଇଟା ପଶିବ, ସେକା ହବ। ସେକା ହେଇସାରିଲା ପରେ ପିଜା ସସ୍ ଲାଗିବ। ମାମାକୁ ସବୁ ରେଡି କରି ଥୋଇଦେଲେ। ଗୋଟେ ଜିନିଷ ଭୁଲ ହେଇଗଲା, ଫାଷ୍ଟ ତାକୁ ପ୍ରି ହିଟ୍ କରିବାକୁ ପଡ଼ିବ, ସେଟା ମୁଁ ଭୁଲି ଯାଇଛି। ଆମର ତ ବେଶୀ କିଛି ହୁଏନି ମାଇକ୍ରୋଓଭନ୍, ତ ଭୁଲି ଯାଇଛି। ତ ପ୍ରି ହିଟ୍ କରିସାରିଲା ପରେ ଏଇଟା ତା ଭିତରେ ପଶିବ ଯାଇକି। ଆଉ ପ୍ରି ହିଟ୍ ହବ, କେମିତି କ'ଣ ହବ ଆପଣମାନଙ୍କୁ କହୁଛି। ମାମା, ସେଟା ଲଗେଇଲ, ପ୍ଲଗ୍ଟା ଲଗେଇଲ।
କଣ ମାରିବନି?
ନା, ମାରିବନି, ତମେ ଦେଖିକି ଲଗେଇବ। ସେ ପ୍ଲାଷ୍ଟିକକୁ ଧରି ଲଗେଇବ, ସେ ଲୁହାକୁ ଧରିବନି। ଧରିଲେ ଦବ ନାଦିକି କରେଣ୍ଟ ତ। ବାସ୍, ଲାଗିଗଲା। ଅବିକା ବନ୍ଦ ଅଛି। ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି କନଭେକ୍ସନ୍ ମୋଡ଼। ଏଇଟାକୁ ଚିପିଲେ ଏଇଟା କେତେବେଳେ କେତେବେଳେ ଆମର କାମ କରୁଛି, କେତେବେଳେ କେତେବେଳେ କାମ କରୁନି। ଆକୁ ଷ୍ଟପ୍ ମାରିକି ଆଉ ଥରେ ଚିପିଲେ ଦେଖନ୍ତୁ କାମ କଲା। ଅବିକାକୁ 200 ସେଲସିୟସରେ, 200 ସେଲସିୟସରେ ଏବେ ଟିକେ ତାକୁ ପ୍ରି ହିଟ୍ କରିଦେବ। ତ ପ୍ରି ହିଟ୍ ହେଇଗଲା ପରେ ଏଇଟା ପଶିବ ତାପରେ। ଆଉ ତ ସେ ଲାଗିବ ମାନେ 2 ମିନିଟ୍, 3 2 ମିନିଟ୍ ଖଣ୍ଡେ ପ୍ରି ହିଟ୍ କରିଦେଲେ କାମ ସରିଲା, କିଛି ବେଶୀ ଦରକାର ନାହିଁ। ଆମର ଦେଖନ୍ତୁ, ପୁରା ଏଇଟା ପ୍ରି ହିଟ୍ ହେଇ ଗରମ ହେଇଗଲା। ଖାଲି ଲାଇନ୍ଟା କଡ଼ା ହେଉଛି କ'ଣ ପାଇଁ ନା ଏଇଟା ଟିକେ ଇଏ ଟାଇପ୍ର ଅଛି, କରେଣ୍ଟ ଫରେଣ୍ଟ ମାରିବ, ରିସ୍କ ନେବା ପାଇଁ ସେଥିପାଇଁ କଡ଼ା ହେଇଯାଉଛି। ପ୍ରି ହିଟ୍ ହେଇଗଲା। ଏବେ ଏଇଟା ମାମା ତା ଭିତରେ ପୁରେଇବେ। ତ ଅବିକା ପୁରେଇ ଦିଅ, ଗରମ ଅଛି ପୁରା। ଦେଖିକି ହାତ ଯେମିତି ଉପରେ ବାଜିବନି, ନହେଲେ ଇଏ ଲାଗିବ। ବାସ୍, ପୁରେଇ ଦିଅ। ଏତେ ଡରିଲେ ହବ? ପିଜା ଦୋକାନ ତାହେଲେ ପୁଣି କେମିତି ଦବ? ଆଉ ପୁରା ହେଇଗଲା। ଅବିକା ଏଟା ବନ୍ଦ। ଏଟାକୁ ଦିଆହେଲା ଉପରେ। ସରି, ଟିକେ ଦେଖା, ଫୋନ୍ଟା ଧରି କଲା ଆଉ ଟିକେ ବୁଲିବା ଯାଉଛି। ହଁ, ଦିଆ ହେଇଗଲା। ଅବିକା ଡାଇରେକ୍ଟ ଷ୍ଟପ୍ ମାରିବ। ଏଇଟା ହେଲା କନଭେକ୍ସନ୍ ତ? ହଁ, କନଭେକ୍ସନ୍ରେ ଦିଆହବ 200, ସେଇ ସବୁ ସେମ୍, 200 200, ତାପରେ ଷ୍ଟାର୍ଟ। ସେ ଏବେ ସେକି ହବ 5 ମିନିଟ୍, 2-3 ମିନିଟ୍ରେ ସେକି ହେଲା ପରେ ତାକୁ ଓଲଟା ହବ, ଓଲଟା ହେଇ କରାହବ। ଅବିକା ମାମା ଗ୍ଲୋଭ୍ସ ପିନ୍ଧିଦେଲେ। ଅବିକା ଏଇଟା ଟିକେ ସମୟ ସିଝି ଯାଇଛି, ଏବେ କଢ଼ା ହବ। ଦେଖିକି ଧରିକି କାଢ଼। ତମ ସେ ଆଙ୍ଗୁଠିଟା ତ ଅଛି ନା ନାଇଁ? ସେ ତମେ କ'ଣ ପାଉନି ଗ୍ଲୋଭ୍ସ? ତମ ପାଇଁ ଅଲଗା ମାଇକ୍ରୋଓଭେନ୍ ବନେଇବ।
ନା, ମୁଁ ତାକୁ ଧରି ପାରୁନି।
ଧରି ପାରୁନ କ'ଣ? ଆଉ ପିଜା କେମିତି ବନଉଥିଲ? ଦୋକାନ କେମିତି ଖୋଲୁଥିଲ?
ତୁ ଆଉ
ଆଉ ଧରୁନ, ଆଉ ଗୋଟେ ହାତରେ ଧର, ଦେଖୁନ କିଛି ତାତିଛି? ହଁ।
ନା।
ତାତିଛି ତ ଆଣ। ତମେ ଯେମିତି ହଉଛ, ତମେ କ'ଣ ଆଉ ତମକୁ କହିବି। ଆସ୍ତେ। ହଁ, ପିଜାଟା ଦେଖନ୍ତୁ ଓଲଟା ହବ। ଇଏ ନେଇ ଆସ, ଆମର ଯୋଉ କାଠ ଚାମଚ ନେଇ ଆସୁନ, ପିଠା କରିକି ଆଉ।
କାଠ ଚାମଚ ଆଣିକି ଓଲଟା ହବ, ଏଇଟା ଓଲଟା ହବ। ମାମା ପିଠା ନେଇ ଆସିଛନ୍ତି। ଓଲଟା ଓଲଟେଇ ପାରିବନି ତାହେଲେ ମିଛ କଥା କହୁଛ। ପିଜା ଫିଜା ଦୋକାନ କିଛି ଦେଇନଥିଲ।
ନାଇଁ।
ଆଉ ତମେ ଓଲଟେଇ କହୁଛନ୍ତି ମୁଁ 10 ବର୍ଷ ତଳେ ପିଜା ଦୋକାନ ଗୋଟେ ଦେଇଥିଲି।
ଝାଡୁ ବାହାର କରୁଥିବ।
ଝାଡୁ ପାର ନା, ବାସ୍ ଏବେ ଥିବ ତାକୁ। ମାମା, ତମେ ଯିବ ଡାଇନିଂ ଟେବୁଲଟାକୁ ବି ଭାଙ୍ଗିବ, ମୁଁ ସୋଦାଣା ଶୁଣିବି। ଯାହା ସବୁ ଭାଙ୍ଗି ଭୁଙ୍ଗି ଗୁଣ୍ଡ କରିଦିଅ। ତାକୁ ଟିକେ ସାଇଜ କରିଥିବନି କଣ?
ମୁଁ ହାଲିଆ।
ହାଲିଆ କଣ? ତମେ ମିଛ କଥା କହୁଥିଲ, କୁହ ମୁଁ ପିଜା ଫିଜା ଦୋକାନ ଦେଇନି। ଦେଇଥିଲ? ହଁ, ଅବିକା ଯାଇ ବି ମାନୁନାହାନ୍ତି।
ସେ ଅଣ୍ଡା ଦୋକାନ ଦେଇଥିଲେ ମୁଁ ଦେଖିଲି।
ଦେ ଦେ।
ଅବିକା ଓଲଟା ଓଲଟା ହେଇଯାଇଛି। ଏବେ ତାପରେ ବଟର ମରା ହଉଛି। ବଟର ମରା ସରିଲା ପରେ ତାପରେ ସବୁ ଜିନିଷ ପଡ଼ିବ। ଦେଖନ୍ତୁ, ଟିକେ ଟିକେ ବ୍ରାଉନ୍ ଟାଇପ୍ର ହେଇଯାଇଛି, ମାନେ ଟିକେ ଟିକେ ସିଝି ଯାଇଛି। ଆଉ ନେକ୍ସଟ ଟାଇମ୍ରେ ଯେଉଁ ଇଏଟା ହବ ପୁରା ସିଝିଯିବ। ବଟରଟା ଭଲସେ ମାରିବ, କଞ୍ଜୁସ ହବନି, କାହିଁକିନା ବଟର ଥୁଆ ହେଇଛି। ମାମା, ତମେ ପିଠା କୋଉଥିରେ ପିଜା ବନଉଥିଲ କହିଲ, କୋଉ ଇଏରେ?
ମଇଦାରେ।
ମଇଦାରେ ବନଉଥିଲ ନା ନାଇଁ ଅଟାରେ ବନେଇ ଦେଇ ଦଉଥିଲ?
ଅଟାରେ ବି ବନଉଥିଲୁ।
ଅଟାରେ ବି ତମେ
ଲୋକ ବହୁତ ଗରାଖ ହେଇଥିଲେ।
ଆଉ କେତେ ଟଙ୍କା ମାସକୁ ଇନକମ୍ ହଉଥିଲା?
20-25।
20-25। ଛାଡ଼ିଲ କଣ ପାଇଁ?
ଛାଡ଼ି କଣ, ଗୋଟେ ଭଲ ଗୋଟେ ଜାଗାରେ ବାହାଘର ଠିକ ହେଇଗଲା, ଆଉ ଛାଡ଼ିଦେଲି।
ମାମା ଦେଖନ୍ତୁ କଣା କଲେ। ଯାହା ହଉ ଟିକେ ଟିକେ ଆଇଡିଆ ଅଛି। ତମେ ଏଇ କଣ୍ଟା ଚାମଚରେ କଣା କରୁଥିଲ ନା କୋଉଥିରେ କଣା କରୁଥିଲ?
ଖରିକାରେ।
ଖରିକାରେ। ତମେ ତାହେଲେ ଲୋକଙ୍କୁ ହାଇଜେନିକ ମେଣ୍ଟେନ କରୁନଥିଲ, ସେଥିପାଇଁ ତମ ଦୋକାନ ବନ୍ଦ ହେଇଗଲା।
ନା ନା, ବନ୍ଦ ନୁହେଁ।
ତାପରେ ଅଣ୍ଡା ଦୋକାନ ଦେଲେ ପା।
ଓହୋ, ଅଣ୍ଡା ଦୋକାନ। ତମେ ଅଣ୍ଡା ଦୋକାନ ବି ଦେଇଥିଲ?
ଆମେ ନଣନ୍ଦ ଭାଉଜ ମିଶିକି ଝାଡୁ ଦୋକାନ ଦବୁ ବୋଲି ମନସ୍ଥ କରିଛୁ।
ଆମେ ଟିକେ ଡିଷ୍ଟାନ୍ସ ମେଣ୍ଟେନ ଏତେ କାହିଁ କରୁଛ? ଟିକେ ଟିକେ ଲଗେଇ ଲଗେଇ କରୁନ।
ନା ନା, କୋରୋନା ଜାଣିନୁ କି ଭାଇରସ ମାଡ଼ି ଆସିବ ସେଇଥିପାଇଁ।
ତମେ କଣାକୁ କଣ ଲଗେଇ ଲଗେଇ କର, ନହେଲେ ପିଜା ଇଏ ହବନି। ପିଜା ପୁରା ଦେଖନ୍ତୁ ପୁରା ହେଲା ଆମର, ବଢିଆ ସେରେ ହେଲା। ଗୋଟେ ନମୁ ଆମର ଠିଆ ହେଇଛି। ନମୁ, କଣ କରୁଛୁ? ପିଜା ଫିଜା ତୁ ଖାଇବୁ ନା ନାଇଁ? କାଲି ଓଡ଼ିଆ ପରୀକ୍ଷା।
ଦେଇକି ଇଏ କରୁଛୁ।
ମାମୁନ ଦିଦି ତ ଛାଡ଼, ଆଉ ତା ବାପା ଛାଡୁନି, ଆଉ କଣ କରିବା? ସେ ଏତେ ଦିନ ରହିକି ଯାଇଥିଲା, ସେଥିପାଇଁ ପିଇସା ଛାଡୁନାହାନ୍ତି ତାକୁ। ଘରେ ବସିଛି, ପିଇସାଙ୍କ ମନ ଯେତେବେଳେ ବୁଝ ହଉ ହଉ, ସେ ବାହାଘର ହଉ।
ଶାଶୁଘରୁ ତାକୁ ନେଇ ଆସିବେନି।
ଆଉ ତୁ ପିଜା ଖାଇବୁ? କାଲି ଓଡ଼ିଆ ପରୀକ୍ଷା, ଏ ଓଡ଼ିଆରେ ପିଜା ମନ ପଡିବ।
ହଁ, ଓଡ଼ିଆରେ ପିଜା।
ଏ ରହ ରହ, ମୁଁ ଶୀଘ୍ର କଲେ ମୁଁ ଯିବି ଓଡ଼ିଆ ଦେଖି।
ପିଜା ସକ୍ସ ଦିଆହେଲା, ସେମିତି ଖାଇଦଉଛ? ଗୋଟେ ଜାଗାରେ ଦେଇକି ତାକୁ ଚାମଚରେ ଇଏ କରିଦବ। ହଁ।
ଏତିକି ଦେ।
ହଁ, ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ। ଆଗ ବୁଲାଅ, ତାପରେ ଦରକାର ହେଲା ପୁଣି ଦବ ଆଉ। ଏଇ ଚାମଚରେ ବୁଲା। ହଁ, ତମେ ପିଜା କରୁଥିଲ ନା ମୁଁ ପିଜା ଦୋକାନ ଦେଇଥିଲି ସେ ଭାବୁଛ କିଛି?
ଏତେ ଭାବୁନି, ମଡର୍ନ ଯୁଗ।
ଆଉ ତମେ ସେତେବେଳେ କଣ ପିଜା ସକ୍ସ ବି ଦଉନଥିଲ, ନାଲି ପାଣି କରି ଢାଳି ଦଉଥିଲ। ହାଁ? ନାଲି ପାଣି କରି ଢାଳି ଦଉଥିଲ ନା? ଲୋକଙ୍କୁ କୋଉ ରେଟ୍ରେ ଠକୁଥିଲ ତମେ। ଦୋକାନ ନାଁ କଣ ଥିଲା?
କୁନମୁନ।
କୁନମୁନ। ହଉ।
ଆ, ଦେ।
ଦିଅ, ପିଜା ସକ୍ସ ଦେ। ଆରେ, ପିଜା ସକ୍ସ ଦିଆହେଲା। ଆରେ ଦଉନୁ, କଞ୍ଜୁସ ଭଳିଆ କାଇଁ ହଉଛୁ? ବାସ୍ ଦେ। ହଁ ହଁ, ଥାଉ ଥାଉ ଥାଉ। ମାମା ବୁଲା।
ଅଣ୍ଡା ଫଣ୍ଡା ଦୋକାନ ଦେଇଥିଲେ କି ଆଗରୁ?
କିଏ?
କୁନି।
ଅଣ୍ଡା ଦୋକାନ ଦେଇଥିଲୁ କିରେ? ଓହୋ, ଅଣ୍ଡା ଦୋକାନ ସେ ଦେଇଥିଲୁ।
ନା, ସେ ଝାଡୁ ଦୋକାନ କହୁଛି ମୋର ବହୁତ ଇମ୍ପ୍ରୁଭ ହେଇଛି।
ଆଉ ଏ ପିଜା ସକ୍ସ ଦେଖନ୍ତୁ, ପୁରା ବଢ଼ିଆ ସାରା ଲାଗିଯାଇଛି। ପିଜା ସକ୍ସ ଲାଗିଲା ପରେ ତାପରେ ଆମର ପଡ଼ିବ ଚିଜ୍ ପଡ଼ିବ। ଏଇଟାକୁ ଗୋଟେ କାମ କର, ଆରେ ଏଇଟା ଗୋଟେ ଗିନାରେ କାଟ। ହଁ, ଗିନାରେ କାଟ। ପିଜା ସକ୍ସଟା ବାସ୍ନା କିଛି ଅଲଗା ପ୍ରକାର ହଉଛି। ପିଜା ସତ କଥା କହିବି, ମୁଁ ପିଜା ବୋଧେ ଥରେ ଖାଇଛି।
ମୁଁ ଓଡ଼ିଆ ପଢିବିନି।
ଆଉ ସିଏ ନ ପଡୁ ମ।
ହଁ, ନ
କୋଉଟା? ଏଇଟା?
ହଁ, ସେଟା କାଟ, ଗୋଟେ ଜାଗାରେ ବାହାର କର।
ଏଇଟା ରାତିରେ ବ୍ଲକ୍ କଲେ ସେ ପୁରା ଆମର ଟପର ହେଇକି ବାହାରିଯିବ।
ଆରେ ଶୁଣ, ଯୋଉ ଆପଣଙ୍କୁ ଆଉ ଗୋଟେ କଥା ବି କହୁଛି, ପିଜା ମୁଁ ଏଇଟା ଖାଉଛି ବୋଧେ ଫାର୍ଷ୍ଟ ଟାଇମ୍ ଖାଇଥିଲି। ମୋ ସାଙ୍ଗମାନଙ୍କ ସହିତ ଯାଇଥିଲି ଯେତେବେଳେ ଏସ୍ପ୍ଲାନେଟ୍ ଯାଇଥିଲି, ସେତେବେଳେ ଖାଇଥିଲି। ଟେଷ୍ଟ ଭଲ ଲାଗିଲା।
ସବୁ ଯାକ ପଡ଼ିବ?
ହଁ, ସବୁ ପଡ଼ିବ। ସେତିକି ପାଇବ କି ନାହିଁ ସେଟା ବି ଡାଉଟ୍। ତାପରେ ଏଇଟା ହେଲା ସେକେଣ୍ଡ ଟାଇମ୍ ପିଜା। ମତେ ବି ପିଜା ଭଲ ଲାଗେ। ଚିଜ୍ ଆମର ଅବିକା ଏବେ ପଇଲା। ମାମା ପୁରା ସତରେ ଆକ୍ଚୁଆଲି ପିଜା ବନଉଥିଲେ, ପୁରା ପକେଇବା ଷ୍ଟାଇଲ ବି ସେଇଭଳିଆ ପୁରା କରୁଛନ୍ତି। ଚାକିରି ଫାକିରି ହେଇଯିବ କଥାବାର୍ତ୍ତା କଲେ ଡୋମିନୋସ୍ ଫୋମିନୋସ୍।
ହଁ, ପଇସା ଆମର କିଏ ଖାଇବ?
ହଁ।
ଆମର କିଛି ଦରକାର ନାହିଁ।
ଚାକିରି ଦରକାର ନାହିଁ?
ଏବେ ପଇସା ରଖିପାରୁନି।
ପଇସା ରଖିପାରୁନି? ଏତେ ପଇସା ଇନକମ୍ କରୁଛ? ଓହୋ, କୋଉଠୁ ବ୍ଲାକ୍ ମନି କୋଉଠୁ ପାଉଛ ଏତେ?
ଆମ ଗଭର୍ଣ୍ଣମେଣ୍ଟ ସର୍ଭିସ।
ଓହୋ, ଗଭର୍ଣ୍ଣମେଣ୍ଟ ସର୍ଭିସ। ତମେ କେତେବେଳେ ଗଭର୍ଣ୍ଣମେଣ୍ଟ ସର୍ଭିସ? ତମ ଘରେ 24 ଘଣ୍ଟା, କେତେବେଳେ ଗଭର୍ଣ୍ଣମେଣ୍ଟ ସର୍ଭିସ? ଥାଉ, ସେଟା ଥାଉ, ସେଟା କଟା ହବ। ଏଠି ଚିଲି ଫ୍ଲେକ୍ସ ଆଉ ଅରିଗାନ, କ'ଣ ସେଟା, ଅରିଗାନୋଟା। ହଁ, ସବୁପଟେ ପକେଇ ଦିଅ, ଯେତିକି ଚିଜ୍ ଅଛି ସବୁ ପକେଇ ଦିଅ। ଆମର ସୁଇଟ୍ କର୍ନ ପଡ଼ିଗଲା। ଆଉ ସବୁ ଜିନିଷ ତ ଏଠି ବଟର କାମ ସରିଗଲା। ବଟର କିଛି ଦରକାର ନାହିଁ। ବଟର ଖାଲି ବଡ଼ ଆସିଛି କ'ଣ ପାଇଁ ନା ଇଏରେ ଛୋଟ ବାଲା ମିଳିଲାନି, ସେଥିପାଇଁ ବଡ଼ ନେଇ ଆସିଥିଲି ଗୋଟେ। ତାପରେ ଅବିକା ସଜେଇକି ପନିର, ପିଆଜ ଯାହା ତ ଦବ ଆଉ ସଜେଇକି ଦବ, ଗୋଟେ ଗୋଟେ ପିସ୍ କରିକି ଦବ। ଯୋଉ ଯେମିତି ସଜେଇକି ଦେଲେ ଯେମିତି ଭଲ ଦେଖାଯିବ, ସେଇଭଳିଆ ଆପଣ ଦେବେ। ଆଉ ଆମେ ପନିର ଟିକେ ପକେଇକି କରୁଛୁ, ଟେଷ୍ଟ ଟିକେ ଭଲ ଆସିବା ପାଇଁ ପନିର ଟିକେ ପକଉଛୁ। ଟେଷ୍ଟ କ'ଣ ହବ କ'ଣ ନାହିଁ ଆପଣ ଖାଇଲା ପରେ ଜଣେ। ଫାର୍ଷ୍ଟ ଟାଇମ୍ ଟ୍ରାଏ, କ'ଣ ହେଉଛି କ'ଣ ନାହିଁ ଦେଖାଯାଉ। ଅଧା ସୁଇଟ୍ କର୍ନ ଥୁଆ ହେଇଥିଲା, ଅଧା ପାଟିରେ ଦେଖନ୍ତୁ ପଶିଛି, ସେଟା ଖିଆ ଚାଲିଛି, ଆଡ଼େ ବନା ହେଉଛି। ରୁହ ରୁହ, ମୁଁ କହି ଆମର ସଜା ସରିଲା। ଆଉ ଏଇକା ସେଟା କ'ଣ ସେଟା କୁହନ୍ତି, ଅରିଗାନୋ। ହଁ, ଅରିଗାନୋ, ଅରିଗାନୋଟା ପଡ଼ିବ। ପକଉନ ଏବେ, ଟିକେ ଟିକେ ପକେଇବ ହେଲା। ଅରିଗାନୋ ଟିକେ ଟିକେ ତଳେ ପଡ଼ୁଛି, ଅରିଗାନୋ ଟିକେ ଟିକେ ପଡ଼ିବ। ମା ତାର ସିଆଡ଼େ କ'ଣ ସ୍ପେଶିଆଲ ରୋଷେଇ କରୁଛି, ଆପଣମାନଙ୍କୁ ଆବାଜ ଟିକେ ଟିକେ ଆସୁଥିବ, କ'ଣ ସେ ସାଁ ହେଉଛି। ଥାଉ ଥାଉ, ସବୁ ପକା। ଚିଲି ଫ୍ଲେକ୍ସ ଟିକେ ପକେଇଦେ।
ମାମା ଯଦି ଦୋକାନ ଦେଇଥିଲେ ତୁ କଣ ପାଇଁ କହୁଛୁ?
ସିଏ କି ଦୋକାନ ଦେଇଥିଲେ ମୁଁ ଜାଣେ।
କି ଦୋକାନ ଦେଇଥିଲେ ମୁଁ ଜାଣିପାରୁନି।
ତମେ କି ଦୋକାନ ଦେଇଥିଲ ମାମା?
ତ ସେ ତମ ପୁଅ କହୁଛି।
ମୁଁ କହୁଛି ଓଲଟା।
ହଁ, ମତେ ତ କାବା ଲାଗୁଛି।
ବାସ୍, ଚିଲି ଫ୍ଲେକ୍ସ ଟିକେ ପକା, ରାଗ ହବ ନ ମୁଁ ଖାଇପାରିବନି।
ଅଣ୍ଡା ଦୋକାନ।
ବାସ୍, ଅବିକା ଆମର ଦେଖନ୍ତୁ ପିଜା ପଶିଗଲା, ଜିନିଷ ସବୁ ସଜଡ଼ା ସଜଡ଼ି ହେଇ ଥୁଆ ହେଇଗଲା, କାହିଁକିନା ଆଗ ନ ସଜଡ଼ା ହେଲେ ମାମାଙ୍କ ମନ ଶାନ୍ତି ହବନି। ପିଜା ପଶିଗଲା, ବନ୍ଦ ହେଲା। ଯେତେବେଳେ ପିଜା ପଶିବା ଆଗରୁ ବି ପ୍ରି ହିଟ୍ ହେଇଛି। ତାପରେ ଏଠି ଅନ୍ ହେଲା, ସୁଇଚଟା କାମ ଦଉନଥିଲା, ହଠାତ୍ କାମ ଦେଲା ପିଜା ଖୁସିରେ। ତ ଏଠୁ ପୁଣି ମରା ହେଲା ଷ୍ଟପ୍, ଏଠୁ ମରା ହେଲା କନଭେନସନ୍, ଏଠୁ ମରା ହେଲା କେତେ 190 ଡିଗ୍ରୀ ଦେଲେ ଠିକ୍ ହେଇଯିବ। 190 degree only for 10 minutes। ତାପରେ ଆମ ପିଜା ବାହାରିବ, ତାପରେ ଖାଇବା। କେମିତି କ'ଣ ଟେଷ୍ଟ ହେଇଛି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ବି ଘରେ ବନେଇକି ଖାଇବେ। ଆଉ ପିଜା ହେଇକି ଫାଇନାଲ ଦେଖନ୍ତୁ ପୁରା ବାହାରିଗଲା, ପୁରା ବଢ଼ିଆ ଟେଷ୍ଟି ପିଜା ହେଇଛି। ମାମା ବାହାର କଲା, ଭିଡ଼ିଓଟା କରିପାରିଲିନି ତ ବାହାର କରୁଛନ୍ତି, ଦେଖିବା ଖାଇକି ଟେଷ୍ଟ କେମିତି କ'ଣ ହେଇଛି। ଆଉ ପିଜା ରେଡି, ସବୁ ଜିନିଷ ଲୋକ ବସିଗଲେଣି। ଆଉ ସେଟା ଆପଣମାନେ ଭାବୁଥିବେ ସେଟା କିଏ, ମାମୁନ ଦିଦି ନାହିଁ, ମାମା ତାକୁ ଆଣି ବସେଇଛନ୍ତି ମାମୁନ ଦିଦି କରି। ମାମା ସିଏ ବି ଖାଇବ, ଆଉ ତାକୁ ବି ଦିଆହବ। ମିଠା ତା ମୋଟା ଲୋକ, ସେଥିପାଇଁ ଉପରେ ବସିଛନ୍ତି। ଆଉ ଏଠି କୁନି ଆମର ବସିଛି, ଚୁଟି ଫୁଟି ଇଏ କରି, ତା ମୁହଁ ଦେଖାଉନି କ'ଣ ପାଇଁ ସେଟା କିଏ ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ। ଆଉ ପିଜା କହୁଥିଲା ମୁଁ କାଟିବି, ମୁଁ କହିଲି 500 ଟଙ୍କା ଦେଲେ ପିଜା କାଟିବ, ତା କହିଲା ନାଇଁ ଥାଉ। ଆରେ ଚାକୁ କଣ ଇଏ କରିବି, ମାମୁନ ଦିଦି ନାହିଁ, ସେଥିପାଇଁ ମାମୁନ ଦିଦି କାଟିଲା ପିଜା। ହଁ, ସେତିକି କାଟ ତୁ, ଆଉ ଏତେ କାଟ। ଯା ମାମା କାଟ ଦବ।
ମୁଁ କାଟିଦେବି।
କାଟିବାରେ କଣ ଅଛି?
ଏଇ ସେଟା ଚିଜ ଲାଗିଛି, ଚିଜଟା।
ନେ ମାମୁଁ।
ଆଉ ଗୋଟେ ପ୍ଲେଟ୍ ଦେ। ସେତିକି ବି ଦେବ କଣ ସମସ୍ତେ। ଭଉଣୀମାନେ, ପିଜା ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି କି ରାତି ଭିଡ଼ିଓ ସକାଳ ଭିଡ଼ିଓ ହେଇକି ଯିବ। ତ ଭିଡ଼ିଓ ଏଡ଼ିଟ୍ ସରୁ ସରୁ ଆପଣମାନଙ୍କୁ ସବୁବେଳେ କହିଛି, ଭିଡ଼ିଓ ଏଡ଼ିଟ୍ ସରିଲା ପରେ ଯାଇକି ମୁଁ ଲାଷ୍ଟ ଇଣ୍ଟ୍ରୋଟା କରେ। କିଛି କେଉଁଠି କ'ଣ ଅସୁବିଧା ଥିବ ତ ଆପଣଙ୍କୁ ଲାଷ୍ଟରେ କହିଦେବି। ତ ଭିଡ଼ିଓ ସରୁ ସରୁ ଭିଡ଼ିଓଟା ଟିକେ ବଡ଼ ହେଇଗଲା, ସେଥିପାଇଁ ଘରେ ବି କହିଲେ କି ନା ଭିଡ଼ିଓଟା ସେମିତିରେ ବି ବଡ଼ ହେଇଗଲାଣି, ଆଉ ସକାଳେ କ'ଣ ଦରକାର କରିବା। ତ ଭିଡ଼ିଓଟା ଟିକେ ବଡ଼ ହେଇଗଲା, ତାପରେ ଭିଡ଼ିଓଟା ସେଇଠି ହିଁ ଏଡ଼ିଟ୍ କରିଦେଲି। ତାପରେ ଆଉ ରାତିରେ ଆପଣମାନଙ୍କୁ ଆଉ କିଛି କହିପାରିନି। ଆପଣମାନେ ତ ସମସ୍ତେ ମୁହଁରୁ ଶୁଣିଥିବେ ପିଜା କେମିତି କ'ଣ ହେଇଥିଲା। ତାର ଖାଇସାରିଲା ପରେ ତାର ତ ଶୋଇଥିଲୁ, ତାପରେ ଯାହା ବି ଖାଇବା ଆସିଲା ସବୁ ତା ପରଦିନ ଖିଆ ହେଲା। କାହିଁକିନା ପିଜା ଖାଇଲା ପରେ ମୋର କ'ଣ କି ମୁଁ ବାହାର ଜିନିଷ ବେଶୀ କିଛି ଖାଏନି, ତ ଖାଇଲା ପରେ କ'ଣ କି ମୋ ସୁଗାର ଟିକେ ହାଇ ହେଇଯାଇଥିଲା, ତ ମୁଁ ଆଉ ବି କିଛି ଖାଇନଥିଲି, ଇନ୍ସୁଲିନ୍ ନେଇକି ଶୋଇ ପଡ଼ିଥିଲି। ଆଉ କିଛି ଆପଣମାନଙ୍କୁ ସେ ବିଷୟରେ ଆଉ ଯାହା ସକାଳେ ଭିଡ଼ିଓଟା ହେଇଥିଲା ଆପଣମାନଙ୍କୁ କିଛି କହିଥାନ୍ତି। ତ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ନୁହେଁ। କମେଣ୍ଟ କରି ନିଶ୍ଚୟ କହିବେ ବ୍ଲଗ୍ଟି କେମିତି ଲାଗିଲା ଆଉ ବ୍ଲଗ୍ର କେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିଲା। ତ ଆଜି ପାଇଁ ଏତିକି। See you in the next vlog.